ରିମଝିମ ରାତିରେ ଉଠି ଦେଖିବେ ଯେ ଗୌରବ ବେଡରେ ନଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠୁ ଉଠି ପଡି ଯାଇ ଦେଖିବେ ଯେ ସେ ଦି ଜଣ ମିଶି କିଛି ପ୍ଲାନ୍ ବିଷୟରେ କଥା ହଉଥିବେ। ଆଉ ସେପଟେ ପଲ୍ଲବୀ ଆଦର୍ଶଙ୍କ ପାଇଁ ଚା ଉପରକୁ ନେଇ ଯାଇଥିବେ, ଆଉ ଆଦର୍ଶ ମଧ୍ୟ ତାଙ୍କ ପଛେ ପଛେ ଯାଇଥିବେ। ଆଉ ସେଠି ନନ୍ଦିନୀ କହିବ, କେମିତି ବି ହଉ ମତେ ଖୁବ ଶୀଘ୍ର ପଲ୍ଲବୀକୁ ମୋ ପାଲରେ ପକେଇବାକୁ ପଡିବ, ତାପରେ ଯାଇ ମୋ ଚାଲ। ଆଉ ସେପଟେ ଆନନ୍ଦ କହିବେ, କାଲି ରାତିରେ ସତରେ ବହୁତ ମଜା ହେଲା। ମାୟା କହିବ, ହଁ ସତରେ ମୁଁ ମୋ ଜୀବନରେ ଏତେ ହସି ନଥିଲି ଯେତିକି କାଲି ହସିଛି, ସତରେ ବହୁତ ମଜା ହେଲା। ଆଉ ସେଠି ନନ୍ଦିନୀ ମନେ ମନେ କହିବ, ଯେତେ ଚେଷ୍ଟା କଲେ ବି ଏ ପଲ୍ଲବୀ ବାର ବାର ମୋ ଜାଲରୁ ଖସି ଯାଉଛି, ଏମିତି କଣ କରିବି ଯୋଉଥିରେ ମାୟା ମହାପାତ୍ର ମୋ ଜାଲରେ ପଡିଲା ଭଳି ପଲ୍ଲବୀ ବି ସେଥିରେ ଫସିଯିବ। ଆଉ ସେଠି ବିନୋଦ କହିବେ, ଆଦର୍ଶ, କାଲି ତ କଲେଜ ସମୟର କଥା ଶୁଣିକି ସତରେ ବହୁତ ମଜା ଆସିଗଲା। ନନ୍ଦିନୀ କହିବ, ଆଦର୍ଶ, ଆମ ଓଲ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ଗୋଟେ ପ୍ଲାନ୍ କଲେ କେମିତି ହୁଅନ୍ତା? ଆଦର୍ଶ କହିବେ, ଗୁଡ୍ ଆଇଡିଆ। ଆଚ୍ଛା ନନ୍ଦିନୀ, ଯୋଉ ଫ୍ରେଣ୍ଡସ୍ ମାନେ ଆଭେଲେବୁଲ ରହିବେ ତାଙ୍କୁ ନେଇ ଗୋଟେ ଗେଟ୍ ଟୁଗେଦର କଲେ ବହୁତ ଭଲ ହୁଅନ୍ତା। ନନ୍ଦିନୀ କହିବ, ତ ଠିକ ଅଛି, ମୁଁ ଆମ ଓଲ୍ଡ ଫ୍ରେଣ୍ଡସ୍ ମାନଙ୍କୁ କଣ୍ଟାକ୍ଟ କରୁଛି। ଆଉ ହଁ, ଆମେ ସେଥର ଓଭର ନାଇଟ୍ ପିକନିକ କରିବା, ଆଉ ସାଙ୍ଗରେ ପଲ୍ଲବୀଙ୍କୁ ବି ନେଇଯିବା। ଆଉ ସେପଟେ ପଲ୍ଲବୀ କହିବ, ଅପା, ମୋର ତମ ପାଖରୁ ଗୋଟେ ଫେଭର ଦରକାର ଥିଲା। ରିମଝିମ କହିବ, ହଁ ହଁ କହ। ପଲ୍ଲବୀ କହିବେ, ଜଣା ନାହିଁ କେଜାଣି, ଏବେ ଏବେ ମତେ ସେ ନନ୍ଦିନୀ ଉପରେ ପୁଣି ଡାଉଟ ଆସିଲାନି। ଆଜିକାଲି ଉପରେ ପଡି ସେ ସମସ୍ତଙ୍କ ସାମ୍ନାରେ ସୁଇଟ୍ ଦେଖେଇ ହେବାକୁ ଚେଷ୍ଟା କରୁଛି। ଏମିତିରେ ତ ଦେଖିବାକୁ ଗଲେ ସେ ବହୁତ ଇନୋସେଣ୍ଟ ଜଣା ପଡୁଛି, କିନ୍ତୁ ମୁଁ ବୁଝିପାରୁନି ସେ ଏସବୁ କାହିଁକି କରୁଛି କେଜାଣି। ଆଉ ମୁଁ ଚାହୁଁଛି ଆଗ ଭଳି ତମେ ଏବେ ଟିକେ ନଜର ରଖ ତା ଉପରେ ଅପା। ରିମଝିମ କହିବ, ମତେ ବି ନନ୍ଦିନୀ ଉପରେ ଡାଉଟ ଆସୁଛି, ଆଜିକାଲି ଗୌରବ ବି ନନ୍ଦିନୀ ସହିତ ମିଳାମିଶା କଲେନି। ପଲ୍ଲବୀ କହିବ, କଣ କହିଲ, ଭାଇ ନନ୍ଦିନୀ ସହିତ? କଣ କହିବାକୁ ଚାହୁଁଛ ତମେ ଅପା? ରିମଝିମ କହିବ, ନାଇଁ ମାନେ ମତେ ସେ ନନ୍ଦିନୀ ଭିତରେ ଭିତରେ କିଛି ପ୍ଲାନ୍ କରୁଥିଲା ଭଳି ଲାଗୁଛି।